ପୋପା ପୋପା। Hello friend, good evening. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି ଯେ ମୋତେ ବାଟି ମୁଁ ରେସିପି ସେୟାର କରିବି, ବାଟି ନୁହଁ, ବାଫଲାର ରେସିପି ସେୟାର କରିବି। ଆଉ ପ୍ରକୃତରେ ରିଏଲି ବହୁତ ବଢ଼ିଆ ହେଇଥିଲା ଫ୍ରେଣ୍ଡସ୍। ଆପଣ ଭିଡ଼ିଓଟି ପୁରା ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ଆଜି ମୋ ଭିଡ଼ିଓ ଆରମ୍ଭ ହୋଇଥିଲା ସନ୍ଧ୍ୟାବେଳେ। ମୁଁ ତେଲ, ମୋର ମସାଜ ତେଲ ସରିଯାଇଥିଲା, ତାକୁ ଖରାବେଳେ କରିଥିଲି। ଥଣ୍ଡା ହେଲା ପରେ ତାକୁ ଟିକେ ପୁରାପୁରି କରି ରଖିଲି। ତାପରେ ମାନେ ରାତିରେ ମୋର ବାଫଲା ଆଉ ଡାଲ ବାଫଲା କରିବାର ଥିଲା। ସେଇଥିପାଇଁ ଡାଲି ପାଇଁ ମୁଁ ହରଡ଼ ଡାଲି, ମାନେ ସେମ୍ ସେମ୍ କ୍ୱାଣ୍ଟିଟିରେ ମୁଁ ନେଇଯାଇଛି। ହରଡ଼ ଡାଲି, ବୁଟ ଡାଲି ଆଉ ମୁଗ ଡାଲି ନେଇଯାଇଛି। ନେଇକରି ତାକୁ ଧୋଇକିରି ପ୍ରଥମରୁ ବତୁରେଇ ଦେଇଥିଲି। ସେମ୍ କ୍ୱାଣ୍ଟିଟି, ମାନେ ଗୋଟେ ଛୋଟ ଗିନା ମୁଁ ନେଇଛି, ସେଥିରେ ସେମ୍ ସେମ୍ ମାନେ ନେଇଯାଇଛି ତିନିଟା ଯାକ। ଆଉ ବିରି ଡାଲି ଦେଲେ ଭଲ ଲାଗେ, କିନ୍ତୁ ବିରି ଡାଲି ଦେଲେ ୟାଙ୍କୁ ଭଲ ଲାଗେନି, କହିବେ ମୋତେ ଲାଳିଆ ଲାଳିଆ ଲାଗୁଛି, ସେ ତାଙ୍କୁ ଭଲ ପାଆନ୍ତିନି, ସେଇଥିପାଇଁ ମୁଁ ଦେଇନି। ଆଉ ମସୁର ଡାଲି ମୋ ପାଖରେ ନାହିଁ, ସେଇଥିପାଇଁ ତିନିଟା ଡାଲି ହିଁ ମୁଁ ଧୋଇ ଦେଇଥିଲି। ଧୋଇକିରି ତାକୁ ମୁଁ ଟିକେ ଲୁଣ ଆଉ ଟିକେ ହଳଦୀ ଦେଇକିରି ତାକୁ ହୁଇସିଲ୍ ଦେବା ପାଇଁ ଦେଇଦେଇଛି। ଆଉ ଦେଲା ପରେ ପୁଣି କହିଥିଲେ, ମାନେ ରିୟାର ସ୍କୁଲ ଯିବାର ଥିଲା ଆମର, କାହିଁକିନା ତାର ବସ୍ ଫେୟାର, ମାନେ ବସ୍ ଫିସ୍ ବନ୍ଧା ହେବାର ଥିଲା, ବାନ୍ଧିବାର ଥିଲା। ସେଇଥିପାଇଁ ଯାଇଥିଲୁ ମାନେ ସ୍କୁଲକୁ। ଜଷ୍ଟ ମାନେ ବସେଇଦେଲି ଡାଲି, ହୁଇସିଲ୍ ହେଲା ପରେ ବନ୍ଦ କରିଦେଇକିରି ସନ୍ଧ୍ୟାବେଳେ ଆଉ ତ ଟାଇମ୍ ହେଉନି ଦିନବେଳା, ସେଇଥିପାଇଁ ସନ୍ଧ୍ୟାବେଳେ ହିଁ ଯାଇଥିଲୁ ତା ସ୍କୁଲକୁ। ତା ବସ୍ ଫିସ୍ ଆଉ 2 ମାସର ବାକି ଥିଲା ବାନ୍ଧିବା ପାଇଁ। ଆଉ ଗୋଟେ ତା ସ୍କୁଲରେ ଦେଖନ୍ତୁ, ତାର ନୋଟିସ୍ ବୋର୍ଡ଼ରେ ତାର ଫଟୋ ବି ଲାଗିଛି। ଆଉ ମାନେ ଯେଉଁ ଯାଇଥିଲେ କୋଟା, ତାର ଫଟୋ ସବୁ ସେଠିରେ ଅଛି। ମଝିରେ ଯାଇ ତ୍ରିକୁଟା ମନ୍ଦିର ଯାଇଥିଲେ, ସେଇଟା ଆମେ 2 ଜଣ ଯାକ ସେଠି ଠିଆ ହେଇକିରି ପଇସା ବାନ୍ଧିଲା ପରେ, ଫିସ୍ ବାନ୍ଧିଲା ପରେ ଏଠି ବସିକି ଦେଖୁଥିଲୁ। ତାର ମାସକୁ କ'ଣ 1000 ଟଙ୍କା ଲେଖାଁ ପର୍ ମନ୍ଥ ବସ୍ ଫିସ୍। ସେଇଥିପାଇଁ ଲାଷ୍ଟ ଜାନୁଆରୀ ଫେବୃଆରୀ 2 ମାସର ବାକି ଥିଲା, ସେଇଥିପାଇଁ ଦେବାକୁ ଯାଇଥିଲୁ। ଫେବୃଆରୀ ସରିଗଲାଣି। ଆଉ ଏଠି ବି ଦେଖନ୍ତୁ, ରିୟା ଯେଉଁ ବନେଇଥିଲା ସରସ୍ୱତୀଙ୍କ ଫଟୋ, ସେଇଟା ଏଠି ଲାଗିଛି। ଆଉ ଆସିଲା ପରେ ପୁଣି ଚେଞ୍ଜ କରିକିରି ମୁଁ ଆସିଲି ବାଫଲା ବନେଇବା ପାଇଁ। ଆଉ ଦେଖନ୍ତୁ, ଅଟା 2 କପ୍ ନେଇଯାଇଛି, ସେଠି 4-5 ଚାମଚ ମୁଁ ମକା ଅଟା ଦେଇଦେଇଛି, ସେଠି ଲୁଣ 1 ଚାମଚ, ଆଉ ଟିକେ ଧନିଆ କ୍ରସ୍ କରିକିରି, ଆଉ ଟିକେ ପାନମହୁରି, ଆଉ ଟିକେ ଜୁଆଣି କ୍ରସ୍ କରିକିରି ଦେଇଛି। ଫାଷ୍ଟ ଟାଇମ୍ ଜୁଆଣି ଦେଇଛି, ଟିକେ ଖାଇବା ସୋଢ଼ା ଆଉ ହଳଦୀ ଦେଇକିରି ଭଲକିରି ମିଶାଇ ଦେଇଛି। ଫ୍ରେଣ୍ଡ, ସେ ରେସିପିଟା ନା ଆମ ମସାଜ ବାଲିଠୁ ପଚାରିକିରି ମୁଁ କରିଥିଲି। ଆଉ କହିବାକୁ ଗଲେ ରିଏଲି ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ହେଇଥିଲା। ଫାଷ୍ଟ ଟାଇମ୍ ମୋତେ ଏତେ ବଢ଼ିଆ ଲାଗିଲା ଖାଇବା ପାଇଁ, ସେଇଥିପାଇଁ ଭାବିଲି ଥରେ ସେୟାର କଲେ ବି ଚାଲନ୍ତୁ ଏଇଟା ସେୟାର କରିଦିଏ। ଆଉ ସେଠିରେ ଘିଅ ମୁଁ 4-5 ଚାମଚ ଦେଇଛି। ଦେଇକିରି ଭଲକିରି ମୁଁ ଜଷ୍ଟ ନର୍ମାଲି ମିଶାଇ ଦେଉଥିଲି ଆଗ, କିନ୍ତୁ ସେ କହିଲେ ଭଲକିରି ଯେମିତି ମୋଇନ ଦିଅନ୍ତି ନା ଦୁଇ ହାତରେ ଘଷିକିରି, ସେମିତି ଦେବ। ସେଇଥିପାଇଁ ମୁଁ ସେମିତି ଘଷିକିରି ତାକୁ ଦୁଇ ହାତରେ ମାନେ ମୋଇନ ଦେଇଦେଇଛି। ଆଉ ହାତ ମୁଠା କଲା ପରେ ଯଦି ମୁଠା ହେଇଗଲା ମାନେ ତାପରେ ଠିକ୍ ଅଛି ଆପଣଙ୍କର ମୋଇନ। ଆଉ ସେଥି ତାପରେ ପାଣି ଦେଇକିରି ଯେତିକି ଦରକାର ମୁଁ ଚକଟିକି ରଖିଦେଇଥିଲି। ଆଉ ପ୍ରକୃତରେ ଫ୍ରେଣ୍ଡ ନା, ଯେଉଁ ଜାଗାକୁ ଯିବେ ସେଇ ଖାନା ନିଜକୁ ଆପଣେଇବାକୁ ବି ପଡ଼େ। ମାନେ ଆମେ ଆନ୍ଧ୍ରରେ ରହିଥିଲୁ, ଆନ୍ଧ୍ର ଖାନା ଭଲ ଲାଗେ ଖାଉ। ଏବେ ରାଜସ୍ଥାନ ଆସିଲୁ, ରାଜସ୍ଥାନର ଡାଲ ବାଟି, ବାଫଲା ଦାଲ ସବୁ ଖାଇବାକୁ ଭଲ ଲାଗୁଛି। ଆଉ ଫାଷ୍ଟ ଟାଇମ୍ ମୁଁ ଦହି ବି ଦେଇଥିଲି ତାଠୁ ଶୁଣିକିରି। ଦେଖନ୍ତୁ, ଦହି 3-4 ଚାମଚ ମୁଁ ଦେଇଦେଇଛି ସେଠିରେ, 3 ଚାମଚ ଖଣ୍ଡେ ଦେଇକିରି ଆଗ ଅଟାରେ ଭଲକିରି ମିଶାଇ ଦେଇଛି। ତାପରେ ପାଣି ଦେଇକିରି ତାକୁ ଚକଟି ଦେଇଥିଲି। ଆଉ ଚକଟିଲା ପରେ ଟିକେ ଭଲକିରି ତାକୁ ପେଶିବାକୁ ପଡ଼ିବ ଟିକେ ସଫ୍ଟ କରିବା ପାଇଁ। ଆଉ ହେଇଗଲା ମୋର ଅଟା। ତାକୁ ଘୋଡ଼େଇକିରି ମୁଁ ରଖିଦେଇଥିଲି ଅଟାଟାକୁ 10 ମିନିଟ୍ ଖଣ୍ଡେ। ଆଉ ରଖିଲା ପରେ ତାକୁ ବାଟି ବନେଇଛି।
ମୋ ବାଳ କୁଣ୍ଡେଇ ଦେଇଥାନ୍ତୁ ପରା ତୁ।
ତ ବାଳ କୁଣ୍ଡେଇଥାନ୍ତୁ, ଇଆଡ଼େ କାମରା କ'ଣ ମୋର କରିଦେଇଥାନ୍ତୁ ତୁ।
ମା, 20ଟା ଚାପ୍ଟର 11ଟା ଚାପ୍ଟର ସାରିଦେଲି।
ଏଇ ଯୋଉ ଅଧା ଘଣ୍ଟା ଭିତରେ?
ନା।
ହଁ?
ଇଂଲିଶ ଅଛି।
ବାପରେ, ଏତେ ଏଟା ଆମ ଝିଅ ଏତେ ଟ୍ୟାଲେଣ୍ଟେଡ ବୋଲି ମୁଁ ଜାଣିନଥିଲି ତ। ଅଧା ଘଣ୍ଟା ଭିତରେ 8ଟା ଚାପ୍ଟର ସାରିଦେଲୁ, 9ଟା ଚାପ୍ଟର।
11ଟା।
11ଟା ଚାପ୍ଟର ସାରିଦେଲୁ, ଆଉ କେତେଟା ବାକି ଅଛି?
9ଟା।
ଆଉ ଫ୍ରେଣ୍ଡସ୍, ତାକୁ ସିଝିଲା ପରେ ଦେଖନ୍ତୁ, ମୁଁ ଏୟାର ଫ୍ରାୟରରେ ଦେଇଛି, ଆପଣ ଚାହିଁଲେ ଓଭେନରେ ଦେଇପାରିବେ।
ନହେଲେ ଯଦି ଟିକେ ଛୋଟ ଛୋଟ ବନାଉଛନ୍ତି ନା, ତାହେଲେ ଅପମ ମେକରରେ ଦେଇକିରି ବି ତାକୁ କରି ହେଇଯିବ। ଆଉ ଏଠି ତ ବାଟି ମେକର୍ ମିଳେ, ମୋ ପାଖରେ ବାଟି ମେକର୍ ନାହିଁ, ସେଇଥିପାଇଁ ମୁଁ ଏୟାର ଫ୍ରାୟରରେ ଦେଇକିରି ତାକୁ କରିଦେଇଛି। ଆଉ ନହେଲେ ତ କାଠ ଚୁଲିରେ ବି ପୋଡ଼ନ୍ତି, ମାନେ ସେଇଟା ବହୁତ ଟେଷ୍ଟି ଲାଗେ କହନ୍ତି। ଯେଉଁ ସେଇଟା ଖସି କି ଘଷି କହନ୍ତି, ମୁଁ ଠିକ୍ରେ ଜାଣିନି, ଯେଉଁ ଗୋବରରେ କରନ୍ତି ସେଇଥିରେ ବହୁତ ଟେଷ୍ଟ ଲାଗେ କହନ୍ତି ପୋଡ଼ିଲେ। ଆଉ ସେଇଥିରେ ମୁଁ କରିଦେଇଛି। ସେ ଭିତରେ ଡାଲି ପାଇଁ ପ୍ରିପେୟାର କରିଥିଲି, ମାନେ ଡାଲି ତ ସିଝି ଯାଇଥିଲା। ଆଉ ସେଥିପାଇଁ ପିଆଜ, ରସୁଣ ଆଉ ଅଦା ଟିକେ ବେଶିକିରି, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ସବୁ ରେଡ଼ି କରିଦେଇଥିଲି। ଆଉ ଟିକେ ତେଲ ଅଧିକା ନେଇଛି, ସୋରିଷ ତେଲ। ସେଥିରେ ମୁଁ ଟିକେ ସୋରିଷ, ଟିକେ ଜିରା ଫୁଟେଇ ଦେଇଛି, ଟିକେ ହିଙ୍ଗୁ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା। ତାପରେ ମୁଁ ପିଆଜ ଦେଇଦେଇଛି। ପିଆଜ ଭଲକିରି ମାନେ ଟିକେ ଲାଲ ହେଲା ପରେ ସେଥିରେ ମୁଁ ମେଞ୍ଚେ ଯେଉଁ ରସୁଣ ଅଦା କାଟିକି ରଖିଥିଲି ତାକୁ ଦେଇଦେଇଛି। ଆଉ ସେଇଟା ଲାଲ ହେଇଗଲା ଭଲକିରି। ତାପରେ ସେଠି ମୁଁ ଟମାଟୋ ଭଲକିରି ପକେଇଛି। କିନ୍ତୁ ଏଠି ମୁଁ ପରେ ତାକୁ ପଚାରିଥିଲି, ସେ କହିଲା ମୁଁ ବାଟିକିରି ଦେଉ ଆମେ, ମାନେ ପିଆଜ, ରସୁଣ, ଅଦା ସବୁ ବାଟିକିରି ପକାନ୍ତି ଆଉ ଭଲକିରି କଷିକିରି ତେଲ ବାହାରିବା ଯାଏଁ କଷିବେ। ଟମାଟୋ ବି ବାଟିକିରି ଦିଅନ୍ତି। ନେକ୍ସଟ ଟାଇମ୍ ମୁଁ ସେମିତି ହିଁ କରିବି। ମୁଁ ତ ଏଇଥର ଏମିତି କରିଦେଇଥିଲି, ଟମାଟୋ ବି କାଟିକିରି ହିଁ ଦେଇଛି ସେଠିରେ। ଆଉ ଭଲକିରି କଷି ହେଲା ପରେ ସେଠି ଡାଲି ପକେଇକିରି ତାକୁ ଫୁଟିବା ପାଇଁ ଛାଡ଼ିଦେବେ, ମିଶିଯିବ। ମାନେ ସେଇଟା ହେଲା ଡାଲ, ମାନେ ବାଫଲା ଆଉ ବାଟି ସହିତ ଖାଇବା ପାଇଁ। ଆଉ ସେ ଭିତରେ ମୋର ବାଫଲା ବି ହେଉଛି। ଆଉ ଏଟାକୁ ବାଫଲା କହନ୍ତି, ଯେଉଁଟା ସିଝେଇକିରି କରନ୍ତି ନା, ତା ନାଁ ହେଲା ବାଫଲା। ଆଉ ନର୍ମାଲ୍ ଯେଉଁଟା ଡାଇରେକ୍ଟ ଚକଟିକିରି ବା ପୋଡ଼ାନ୍ତି, ସେଇଟା ହେଲା ବାଟି। ଆଉ ମୁଁ ବାଟି ବି କରେ, କିନ୍ତୁ ବାଫଲାଟା ବହୁତ ଟେଷ୍ଟି ଲାଗିଲା ଏଥର। ଆଉ ଦେଖନ୍ତୁ, ମୋର ଡାଲି ପାଇଁ ରେଡ଼ି ବି ହେଇଯାଇଛି। ସେ ଟିକେ ଧନିଆ ଗୁଣ୍ଡ ଆଉ ଟିକେ ଗରମ ମସଲା ଗୁଣ୍ଡ ପକାଇଥିଲି। ଆଉ ବାଟି ବି ସେପଟୁ ମାନେ ମୁଁ ଦେଇଥିଲି 190ରେ 10 ମିନିଟ୍ ଦେଇଥିଲି। ତାପରେ 10 ମିନିଟ୍ ପରେ ଓଲଟେଇ ଦେଇକିରି ପୁଣି ଆଉ ମାନେ ଆଉ 10-11 ମିନିଟ୍ ଦେଇ ଦେଇଥିଲି। ଆପଣଙ୍କର ରେଟ୍ କେତେ ଦେଖିକିରି ସେଇ ହିସାବରେ ଦେବାକୁ ପଡ଼ିବ। ମୋର 20-21 ମିନିଟ୍ରେ ମୋର ହେଇଯାଇଥିଲା ବାଫଲାଟା। ଆଉ ପୁଣି ଦେଇ ଦେଇଥିଲି ଆଉ ଥରେ ଆଉ 10 ମିନିଟ୍ ପାଇଁ। ସେ ଭିତରେ ମୋର ଡାଲି ବି ରେଡ଼ି ହେଇଯାଇଥିଲା ପୁରା। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକିରି ମୋତେ ଜଣାଇବେ। ଆଉ ଆପଣମାନେ ବି ବାଫଲା ବନେଇକିରି ଖାଆନ୍ତୁ, ପ୍ରକୃତରେ ରିଏଲି ବହୁତ ଟେଷ୍ଟି ଲାଗେ ବାଫଲା। ମୁଁ ଏଇଥର ଯେଉଁ ବନେଇଥିଲି, ସେଇଟା ପ୍ରକୃତରେ ସବୁଥରଠୁ ଏଇଥରଟା ମୋତେ ବହୁତ ଭଲ ଲାଗିଥିଲା, ଟେଷ୍ଟ ବି ଭଲ ହେଇଥିଲା। ଆଉ ଇଏ ବି ରାତିରେ ଖାଇଲା ବେଳକୁ କହିଲା ଆଜି ବାଟିଟା ବାଫଲାଟା ନା, ମେନଲି ବାଟି ହିଁ, ମାନେ ଆମ ପାଟିରେ ବାଟି ହିଁ ପଶୁଛି, ସେଇଟା ବହୁତ ଟେଷ୍ଟି ଲାଗୁଛି ଏଥର। ମାନେ ଭିତରଟା ପୁରା କ୍ରିସ୍ପି, ମାନେ ଯେମିତି ଖସ୍ତା ହେଇକିରି ମାନେ ଗୁଣ୍ଡ ଗୁଣ୍ଡ ହେଲା ଭଳିଆ ବହୁତ ଟେଷ୍ଟି ଥିଲା। ଆଉ ଦେଖନ୍ତୁ ଏଇଟା କେମିତି ହେଇଛି। ତାପରେ ମୁଁ ଗୋଟେ ବଡ଼ ଗିନାରେ ଘିଅ ପୁରା ଫୁଲ୍ ଗିନେ ନେଇ, ମାନେ ଯେତିକି ନେଇଯାଇଛି ବୁଡ଼ିବ ଯେମିତି, ଆଉ ତାକୁ ମାନେ ଓଲଟେ ପାଲଟେଇକିରି ଯେତିକି ଘିଅ ସେ ଟାଣି ପାରିଲା ଗରମ ଗରମ, କାହିଁକିନା ଘିଅ ଗରମ ନାହିଁ କିନ୍ତୁ ବାଫଲାଟା ଗରମ ଅଛି, ସାଙ୍ଗେ ସାଙ୍ଗେ ସେ ଭିତରେ ବୁଡ଼େଇଛି। ଆଉ 5ଟା, ପ୍ରଥମେ 5ଟା ହେଇଥିଲା, ଆଉ 2ଟା ପରେ ମାନେ ବସେଇ ଦେଇଛି। କିନ୍ତୁ ସେଇ 5ଟା ଖାଇଲା ବେଳକୁ ବି ପେଟ ଫୁଲ୍ ହେଇଗଲା। ଗୋଟେ ମାନେ 2 2ଟା ଖାଇଥିଲୁ 6ଟା, ଆଉ ଗୋଟେ ବଳିଥିଲା, ତାର ଦିନ ସକାଳେ ରିୟା ଖାଇଥିଲା ସେଇଟା। ଆଉ ହେଇସାରିଲା ପରେ ଦେଖନ୍ତୁ ପୁରା ମାନେ ପୁରା ଦେଖାହେଉଛି ସେଇଟା ବାଲୁସାହି ଭଳିଆ ଦେଖାହେଉଛି, କିନ୍ତୁ ଏଇଟା ହେଲା ବାଫଲା। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ରଖିବି। ଆମେ ତ ଯାଉଛୁ ରାତିର ଡିନର୍ ଡାଲ ଆଉ ବାଫଲା ଖାଇବା ପାଇଁ। ଆଉ ଆପଣମାନେ ବି କରିକିରି ଖାଆନ୍ତୁ। ନୂଆ ମାନେ ଯେ ଦଶ ଯାଇ ସେ ଫଳ ଖାଇ, ସେଇଥିପାଇଁ ମାନେ ରାଜସ୍ଥାନୀ ଖାନା ବି ଥରେ ଟ୍ରାଏ କରନ୍ତୁ, ଟେଷ୍ଟ କରନ୍ତୁ କେମିତି ଲାଗୁଛି। ମୁଁ ବି ପ୍ରଥମେ ପ୍ରଥମେ ହେଲେ ଅଟା ଗୁଳା କ'ଣ ଖାଇବ, କିନ୍ତୁ ପ୍ରକୃତରେ ରିଏଲି ବହୁତ ଟେଷ୍ଟି ଲାଗୁଛି ସେଇଟା। ଆମର ଡାଲି ବି ରେଡ଼ି ହେଇଯାଇଛି ଫ୍ରେଣ୍ଡସ୍। ଚାଲ ଖାଇବ ଚାଲ। ଡାଲମା ରୁଟି ଆଉ କ'ଣ? ଏ ଅଙ୍ଗୁରଟା ରଖିଦେଲୁ ଗୋଟେ ଜାଗାରେ, କାଢ଼ିଥିଲୁ, ଏଠି ଖାଇବା ଆଣୁଛି ମୁଁ। ହେଲାଣି।
ଏଇଟା ଖାଇଦେବ।
କୋଉଟା? ସେଇଟା କେମିତି ଖାଇବ? ହଜାର ଆଣିବୁ ଯା, ହଜାର ବାଟି ଆଣିବୁ ଯା। ଯାଇଥିଲୁ କରିନି, କାଲିକି କାଲିକି ହବ। ଟିଭି ପୁଣି ଗାୟବ ହେଇଯାଇଛି ନା। ବାଟି ଆଣେ, ବାପାକୁ ଡାକେ, ଆସ ଖାଇବ ଆସ।
ପପା
ପପା ପପା।